ଆଦିବାସୀଙ୍କ ଶିକ୍ଷା କ୍ଷେତ୍ରରେ ବିକାଶ ଆସିବ, ଏଥିପାଇଁ ସରକାରଙ୍କ ବିଭିନ୍ନ ଯୋଜନା। ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ରହିଛି ସରକାରଙ୍କ ସେବାଶ୍ରମ ବିଦ୍ୟାଳୟ। ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଥିବା ସେବାଶ୍ରମ ବିଦ୍ୟାଳୟର ଅବସ୍ଥା କିଭଳି ରହିଛି, ଆସନ୍ତୁ ଦେଖିବା।
କେନ୍ଦୁଝର ଘସିପୁରା ତାଳଗାଁରେ ଅଛି ତ୍ରିଲୋଚନପୁର ଉଚ୍ଚ ବିଦ୍ୟାଳୟ। ଆଦିବାସୀ ଓ ହରିଜନ ଉନ୍ନୟନ ବିଭାଗ ପକ୍ଷରୁ ଖୋଲାଯାଇଥିବା ଏ ସେବାଶ୍ରମରେ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ପଡ଼ିଥିବା ଏହି ସ୍କୁଲରେ 300 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏମାନଙ୍କ ମଧ୍ୟରେ 120 ଛାତ୍ରୀ ଓ 180 ଛାତ୍ର ଅଛନ୍ତି। ବିଦ୍ୟାଳୟର ଛାତ୍ର ନିବାସ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ପିଲାଏ ଶ୍ରେଣୀ ଗୃହରେ ଶୋଉଛନ୍ତି। ଏଣେ ଛାତ୍ରୀ ନିବାସର ଛାତରୁ ପାଣି ଗଳୁଛି। ଏତିକିରେ ଅଭିଯୋଗ ଫର୍ଦ୍ଦ ସରେନି। ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏଇ ଦେଖନ୍ତୁ ପିଲାଙ୍କୁ ସକାଳ ଖାଦ୍ୟରେ ଦିଆଯାଇଥିବା ପଚା କଦଳୀ।
ଆମ ସ୍କୁଲରେ ସେଇ କ୍ଲାସ୍ରେ ପାଣି ଗଳୁଛି, ଆଉ ସେଇ ବିଷୟ ବି ଗଲା କାଲି ଆମେ ହେଡ୍ ସାର୍ଙ୍କୁ କହିଥିଲୁ, ଆଉ ସେ କହୁଛନ୍ତି ତମେ ଏଇଟା ବଲ୍ ମାରିକି ଫଟେଇଛ। ସେଇ ବିଷୟ ଆମେ ଆଗ ଅଭିଯୋଗ ଦେଇଥିଲୁ। ଆଉ ଏଠି ବି ଟ୍ୟାପ୍ ସୁଇଚ୍ ଇଏ ହେଇଯାଇଛି ବହୁତ। ସେଇ ଆମ ହଷ୍ଟେଲ ଆଡ଼େ ଲାଇନ୍ ଯାଉନି, ଫ୍ୟୁଜ୍ ଉଡ଼ି ଯାଉଛି, ପାଠ ପଢ଼ିବାରେ ଅସୁବିଧା ହେଉଛି, ଆଉ ପାଇପ୍ ଗୁଡ଼ା ଫାଟି ଯାଇଛି, ସେଇଗୁଡ଼ା ବି ଜଣାଇଥିଲୁ ସାର୍ଙ୍କୁ।
ଆମ ପାଇଁ ସ୍ପୋର୍ଟ ପାଇଁ ଆସୁଛି, ଷ୍ଟଡ୍ ବୁଟ୍ ଆସୁଛି, ଆଉ ଏଇ ଖେଳିବାକୁ ବି ଆମକୁ ନେଉନାହାନ୍ତି। ଫୁଟବଲ ପଇସା ବି ଆସୁଛି, ଆଣୁନାହାନ୍ତି। ଫୁଟବଲ ବି ଷ୍ଟଡ୍ ଦେଉନାହାନ୍ତି। ଆଉ ହେଡ୍ ସାର୍କୁ କହିଲା ବେଳକୁ କହିବ ପଇସା ଆସିନି, ସବୁଦିନ କହିବ ପଇସା ଆସିନି, ପଇସା ଆସିଲେ ଦିଆଯିବ, ସେମିତି କହିବ।
ତ୍ରିଲୋଚନପୁର ଉଚ୍ଚ ବିଦ୍ୟାଳୟର ଅଧିକାଂଶ ପିଲାଙ୍କୁ ପାଠ୍ୟପୁସ୍ତକ ମିଳେ ନାହିଁ। ସବୁଠାରୁ ସାଂଘାତିକ ଅଭିଯୋଗ ହେଲା, ପିଲା ଖାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ପିଲାଏ ଖରା ବର୍ଷା ସବୁବେଳେ ଖୋଲା ଆକାଶ ତଳେ ଖାଉଛନ୍ତି। ଏସବୁ ସମସ୍ୟା ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି, ଏନେଇ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ।
ସ୍କୁଲରେ ଛୁଆମାନଙ୍କୁ ଖାଦ୍ୟ ବି ଠିକ୍ସେ ଦିଆହେଉନି। ଯେଉଁ କମିଟି କରିଛନ୍ତି, ଜେନେରାଲ ଲୋକଙ୍କୁ ନେଇକି କରିଛନ୍ତି। ଆଦିବାସୀ ବହୁଳ ସ୍କୁଲରେ ଆଦିବାସୀ ଚେୟାରମ୍ୟାନ୍ ରହିବା କଥା, ଜେନେରାଲ ଚେୟାରମ୍ୟାନ୍, ଯାହାଫଳରେ ଆଦିବାସୀ ଛୁଆମାନଙ୍କର କିଛି ତତ୍ତ୍ୱାବଧାନ ହେଉନାହିଁ। ଆମେ ଦାବି କରୁଛୁ କି ସ୍କୁଲରେ ପ୍ରଥମେ ସେ କମିଟିଟାକୁ ଭାଙ୍ଗିକି ଆଦିବାସୀ ବହୁଳ ସ୍କୁଲରେ ଆଦିବାସୀ ବହୁଳ ମାନେ କମିଟି କରାଯାଉ ଆଉ ଛୁଆମାନଙ୍କର ଠିକ୍ ତତ୍ତ୍ୱାବଧାନ ନିଆଯାଉ।
ପିଲାମାନେ କହିଲେ ଯେ ପଚା କଦଳୀଟା କୋଶ୍ଚିନ୍ କଥା କହୁଛନ୍ତି। ସେ କହିଲେ ଯେ କଦଳୀ ସବୁ କଳା ପଡ଼ିଯାଇଥିଲା ଉପର ଗୁଡ଼ାକ, ଆଉ ତାର କିଛି କେତେଟା ଜାଗାରେ କଦଳୀ ପାର୍ଟଲି ଡ୍ୟାମେଜ ହେଇଥିଲା, ଆଉ କେତେଟା ଠିକ୍ ଥିଲା ବୋଲି ମୋତେ ଯାହା କହିଲେ ଯେ ଏଇଟା ଆଉ ଯେମିତି ଭବିଷ୍ୟତରେ ରିପିଟ୍ ନ ହେବ, ସେ କଥା ମୋତେ ସେ କହିଲେ। ଇନଫ୍ରାଷ୍ଟ୍ରକ୍ଚରରେ ମୁଁ ଦେଖିଲି, ମୁଁ ବି ନିଜେ ଅବଜର୍ଭ କଲି, ଇନଫ୍ରାଷ୍ଟ୍ରକ୍ଚରରେ କେତେ ଜାଗାରେ ଛାତରୁ ରୁଫରୁ ପାଣି ଲିକେଜ ହେଉଛି, ଆଉ ହରିଜେଣ୍ଟାଲ 2-3 ଜାଗା କ୍ରାକ୍ ହେଇଛି। ତେଣୁ ଏଇଟା ମୁଁ ଉପରସ୍ଥ ଅଧିକାରୀଙ୍କୁ ଜଣେଇକି ତାର ଷ୍ଟେପ୍ ମୁଁ ନେବି।
ସେବାଶ୍ରମର ସମସ୍ୟା ସମାଧାନ ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।